ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ନୂଆ ନୂଆ ମଜାଳିଆ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରଶ୍ନ, ଝିଅମାନେ ତାଙ୍କ ଯୋନିରେ ଆଙ୍ଗୁଠି ମାରିଥାନ୍ତି କାହିଁକି? ଉତ୍ତର, ତାଙ୍କ ଯୋନି କୁଣ୍ଡେଇ ହେବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅମାନେ କିପରି ଝଟକା ଖାଇବାକୁ ପସନ୍ଦ କରିଥାନ୍ତି? ଉତ୍ତର, କମ ଏବଂ ଧୀରେ ଧୀରେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ପୂରା ରସ ବାହାର କରିବାକୁ ହେଲେ ତାଙ୍କ ସହ କେତେ ସମୟ ସମ୍ଭୋଗ କରିବା ଉଚିତ? ଉତ୍ତର, ଅତି କମରେ 15ରୁ 20 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରେ କଣ ଲଗାଇ ଝିଅମାନଙ୍କୁ ଚୁଷିବାକୁ ଦେଲେ ଲିଙ୍ଗର ସ୍ୱାଦ ମିଠା ହୋଇଥାଏ? ଉତ୍ତର, କୋଲଗେଟ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ କଣ କରିବା ଦ୍ୱାରା ମହିଳାମାନଙ୍କର ଯୋନି ଅଧିକ ଗରମ ହୋଇଥାଏ? ଉତ୍ତର, ଲିଙ୍ଗରେ ଯୋନିକୁ ରଗଡ଼ିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ପିଲା ଜନ୍ମ ହୋଇସାରିବା ପରେ ମହିଳାମାନେ ପତଳା ହୋଇଯାଆନ୍ତି କାହିଁକି? ଉତ୍ତର, ବଦଳୁଥିବା ହରମୋନ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଯଦି ମହିଳାମାନଙ୍କର ଯୋନିରେ ଫେଭିକ୍ୱିକ ପଡ଼ିଯାଏ ତେବେ କଣ ହୋଇଥାଏ? ଉତ୍ତର, ତାଙ୍କ ଯୋନି ଜଳିଲା ପଡ଼ିଲା ଭଳି ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଜର ସହିତ କଣ ଲଗାଇ ଖାଇଲେ ପୁରୁଷର ତଳ ସାମାନ ଲମ୍ବା ଏବଂ ମୋଟା ହୋଇଥାଏ? ଉତ୍ତର, ଗାଜର ସହିତ ମହୁ ଲଗାଇ ଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ନିଜ ସ୍ତ୍ରୀକୁ ଲିଙ୍ଗ ଚୁଷିବାର ଅଭ୍ୟାସ କରାଇବେ କେମିତି? ଉତ୍ତର, ପ୍ରତିଦିନ ସମ୍ଭୋଗ କରିବା ପୂର୍ବରୁ ଲିଙ୍ଗକୁ ଭଲ ଭାବରେ ପରିଷ୍କାର କରନ୍ତୁ। ପରେ ତାଙ୍କ ସହିତ ମିଠା ମିଠା କଥା ହେବା ସହିତ ତାଙ୍କୁ ଉତ୍ତେଜିତ କରାନ୍ତୁ। ତା ସହିତ ଲିଙ୍ଗକୁ ଟାଇଟ୍ କରି ତାଙ୍କ ପାଟି ପାଖରେ ରଖନ୍ତୁ। ଦେଖିବେ, ଧୀରେ ଧୀରେ ସ୍ତ୍ରୀମାନେ ଲିଙ୍ଗ ଚୁଷିବାକୁ ଅଭ୍ୟାସ କରିବେ। ପରବର୍ତ୍ତୀ ପ୍ରଶ୍ନ, ବିବାହ ପରେ ଝିଅମାନେ କେଉଁ ମୌକା ଖୋଜିଥାନ୍ତି? ଉତ୍ତର, ତାଙ୍କ ପୁରୁଣା ବୟଫ୍ରେଣ୍ଡ ସହିତ ସମ୍ପର୍କ ରଖିବାକୁ ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପିରିୟଡ ଚାଲୁଥିବା ସମୟରେ ମହିଳାମାନେ ସମ୍ଭୋଗ କରିବା ପାଇଁ ଏତେ ପାଗଳ ହୁଅନ୍ତି କାହିଁକି? ଉତ୍ତର, ଏହି ସମୟରେ ସେକ୍ସ ହରମୋନ ଅଧିକ ବାହାରୁଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ ପୋଜରେ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ଡଗି ପୋଜରେ।